ଶିକ୍ଷକଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି ପିଲାଏ। ଗୋଟିଏ ମିନିଟ ପାଇଁ ସାରଙ୍କୁ ପାଖରୁ ଛାଡିବାକୁ ପ୍ରସ୍ତୁତ ନାହାନ୍ତି, କାହିଁକି ନା ସାର୍ ଥିଲେ ତାଙ୍କ ପାଇଁ ଦେବଦୂତ। କୁନି କୁନି ପିଲା ସାରଙ୍କୁ ହାତରେ ଜାବୁଡ଼ି ଧରିଛନ୍ତି ଆଉ କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି। ଉତ୍ତରପ୍ରଦେଶ ରାୟଗଡ଼ର ଚାନ୍ଦୌଲି ୟୁପି ସ୍କୁଲର ଶିକ୍ଷକ ଶିବେନ୍ଦ୍ର ସିଂଙ୍କ ଅନ୍ୟତ୍ର ବଦଳି ହୋଇଛି, ଯାହାର ଖବର ଗାଁରେ ପହଞ୍ଚିବା ପରେ ପିଲା ନିଜର କୋହକୁ ସମ୍ଭାଳି ପାରିନାହାନ୍ତି। ଶିକ୍ଷକ ଶିବେନ୍ଦ୍ରଙ୍କ ସ୍କୁଲର ଶେଷ ଦିନରେ ତାଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଭୋ ଭୋ ହୋଇ କାନ୍ଦି ତାଙ୍କୁ ନଯିବାକୁ ନିବେଦନ କରୁଛନ୍ତି। ଶିକ୍ଷକଙ୍କ ପାଠପଢ଼ା ଆଉ ବ୍ୟବହାରରେ ପିଲାଏ ଏତେ ଖୁସି ଯେ ଏବେ ଆଉ କେଉଁଠି ବଦଳିକୁ ଗ୍ରହଣ କରିପାରୁନାହାନ୍ତି। ପିଲାଙ୍କୁ ଛାଡ଼ିଯିବାକୁ ଶିବେନ୍ଦ୍ରଙ୍କ ମନ ବି କରୁନି, ତେଣୁ ସେ ସାନ୍ତ୍ୱନା ଦେଉଛନ୍ତି ପୁଣି ଫେରିବେ ବୋଲି। ଘଟଣା ସମୟର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିଜ ପ୍ରିୟ ଶିକ୍ଷକ ଯେତେବେଳେ ଅନ୍ୟତ୍ର ଛାଡ଼ି ଚାଲିଯାଆନ୍ତି, ସେ କଷ୍ଟ କିଏ ଅନୁଭବ କରିଥାଉ କିମ୍ବା ନ କରିଥାଉ, ହେଲେ ଏହି ଦୃଶ୍ୟରୁ ତାହା ଅନୁଭବ କରିହେଉଛି। Bureau report, Odisha Reporter.